କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଦଦାପୁର ସୋସାଇଟି ଅନ୍ତର୍ଗତ କେତେ ଗ୍ରାମର ଚାଷୀମାନେ ୟୁରିଆ ସାର ନ ପାଇବାରୁ ହନ୍ତସନ୍ତ ହେଉଛନ୍ତି। ପ୍ରଶାସନ ଜାଣିବା କଥା ଯେ ଦାଦପୁର ସୋସାଇଟି ଅଣ୍ଡରରେ କେତେ ହେକ୍ଟର ଜମିରେ ଚାଷ କରାଯାଉଛି, ସେହି ହିସାବରେ ୟୁରିଆ ସାର ଯୋଗାଇ ଦେବା କଥା। କିନ୍ତୁ ଚାଷୀମାନଙ୍କୁ ଭୁଆଁ ବୁଲାଇବା ପାଇଁ ଏ ପ୍ରକାର ଆପଣାଇଛନ୍ତି ଏହି ପନ୍ଥାକୁ। ସମୁଦ୍ରକୁ ଶଙ୍ଖେ ପାଣି ଭଳି କମ୍ କରୁଛନ୍ତି। ଚାଷୀ ଅଛନ୍ତି 900, ହେଲେ ୟୁରିଆ ସାର ଯୋଗାଇଛନ୍ତି ମାତ୍ର 340 ବ୍ୟାଗ୍। ଗୋଟେ ଲୋକଙ୍କୁ ଗୋଟେ ବ୍ୟାଗ୍ ଦେଉଛନ୍ତି, ହେଲେ ଆଉ ବାକି ଚାଷୀ କୁଆଡ଼େ ଯିବେ? ଏଣୁ ପ୍ରଶାସନକୁ ଅନୁରୋଧ କରାଯାଇଛି, ଠିକ୍ ଆକାରରେ ସାର ନ ଯୋଗାଇଲେ ଆଗାମୀ ଦିନରେ ରାଜରାସ୍ତାକୁ ଅବରୋଧ କରି ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆପଣଙ୍କର ନାଁ?
ପ୍ରଭାକର ପଣ୍ଡା।
ସାର୍, ଆଜି କ'ଣ ପାଇଁ ଚାଷୀ ଭାଇମାନେ ଏତ୍କି ରୁଣ୍ଡ ହେଇଛନ୍ତି ସାର୍?
ଆଜି ୟୁରିଆ ଡିଷ୍ଟ୍ରିବ୍ୟୁସନ୍ ହେବା ବୋଲିକି ଆମକୁ ଖବର ଦିଆହେଲା।
ସାର୍।
ସେଥିର୍ଲାଗି ଆମେ ଆସିକରି ଠିଆ ହେଇଛୁ।
ସାର୍, କେତେ ବ୍ୟାଗ୍ ସିମେଣ୍ଟ ଆସିছে ସାର୍, ୟୁରିଆ ଆସିছে?
କହୁଛନ୍ 340 ବୋଲିକରି।
ସାର୍।
ଆମେ କନଫର୍ମ ନେଇ ସେ।
ବର୍ତ୍ତମାନ ତ ବହୁତ ଲୋକ ଅଛନ୍ତି ସାର୍, ଏ ଉପରେ ଆପଣଙ୍କର ମତ କାଣା ରଖିବେ ସାର୍?
ଏଟା ଦେଖନ୍, ଗଭର୍ଣ୍ଣମେଣ୍ଟର ପ୍ରଶାସନର ଭୁଲ ପ୍ରିନ୍ସିପଲ୍ ଲାଗି ଆଜି ଆମେ ହଇରାଣ ହେଉଛୁ।
ସାର୍।
କାହିଁକି ତାଙ୍କର ପାଖରେ ପାଣିପାଗ ରିପୋର୍ଟ ଅଛି, ତାଙ୍କର ପାଖରେ ଆମ ଲ୍ୟାଣ୍ଡ ଡକୁମେଣ୍ଟସର ଡିଟେଲ୍ ରିପୋର୍ଟ ଅଛି, କ'ଣ ଆମକୁ କିଛି ପଚରାବାର ଦରକାର ନା। ୟୁରିଆ କି DAP ଯେନ୍ଟା ହେଲା ଗଭର୍ଣ୍ଣମେଣ୍ଟ କେମିକାଲ ଫର୍ଟିଲାଇଜର କେନ୍ ଟାଇମ୍ରେ କେତେ ଦେବେ ସେଇଟା ବି ତାଙ୍କର ପାଖରେ ଅଛି। ତ ଏବେ ଆମେ ଯେନ୍ଟା ଫାର୍ଷ୍ଟ ଡୋଜ୍ ଆମେ ଯେନ୍ଟା ଏବେ ଦେମୁ ୟୁରିଆ, ଆମକୁ ଟେକ୍ନିକାଲି ସେମାନେ କହିଲେ ଯେ 15ରୁ 18 ଦିନ, ସରି, 18ରୁ 21 ଦିନ ଭିତରେ ଦିଆହେବାର କଥା। ପର୍ସନାଲି ମୁଇଁ କହୁଛେ, ମୋରଟା ପାଣି ନେଇ ଥାଇ, ଲେଟ୍ ବର୍ଷା ଲାଗି ମୁଇଁ ଡେରିରେ ରୋକିଲି, ତଥାପି ମୋରଟା ଦେଢ଼ ମାସ ହେଇଗଲା। ମାନେ ଯେନ୍ ଟାଇମ୍ ଗୋଟେ ଦେଇଥିଲି 18ରୁ 21 ଦିନ, ସେଟା ବି ପାର ହେଇଗଲା। ଏବଂ ମୁଇଁ ଯେନ୍ଟା ଦେବି, ସେମାନେ କହୁଛନ୍ ଯେ ୟୁରିଆଟା ହେଲେ ତୁମର ପିଲ୍ ଦେବା, ଗଛକେ ବଢ଼େଇବା ଆର୍ ମଜବୁତ ହେବା ବୋଲି ସେମାନେ କହୁଛନ୍। ଯେ ଏବେ ମୁଇଁ ଦେଢ଼ ମାସ ପରେ ଦେଲି, କିଛି ପରସେଣ୍ଟ କାମ ଦେବା, କିନ୍ତୁ ଯେତିକି ପରସେଣ୍ଟ କାମ ଦେବାର କଥା ଟେକ୍ନିକାଲି ସେମାନେ ଟ୍ରେନିଂ ଫ୍ରେନିଂ ପାଇକରି ଆମକୁ ବିଭିନ୍ନ ପ୍ରକାର ମାନେ ମିଟିଂ ଫିଟିଂ ମାନେ କହୁଛନ୍ତି 18ରୁ 21 ଦିନ ଦେବ। ଏବେ ତ ମୁଁ ଦେଢ଼ ମାସ ଭିତରେ ଦେବି ଆଜ୍ଞା, ଦେଢ଼ ମାସ ପରେ ହେଲା କି 2 ମାସ ପରେ କି ବାକି ଚାଷୀମାନେ 2 ମାସ ପରେ ଦେବେ ତ ଲାଭଟା ହେଁ?
ଯେ ଖତ ପାଇ ପାରିଲେ ତ ଦେବେ ସାର୍। ଖତ ପାଇ ପାରିଲେ ହେଲେ ତ ଦେବେ।
ତ ସେଟା ନାଇଁ ପାଇପାରବାର ତ ତାଙ୍କର ପାଖରେ ରିପୋର୍ଟ ଅଛି।
ବାସ୍। ସାର୍।
ମୁଇଁ ଏବେ 4 ଦିନ ତଳେ ଯାଇଥିଲି DDA କେ ଭେଟଲି।
ଇନର ଲାଗି ଗଭର୍ଣ୍ଣମେଣ୍ଟ କେ କାଣା ଆପତ୍ତି କରିବେ ସାର୍?
ଟାଇମ୍ରେ ଦିଅନ୍, ଯେନ୍ଟା କରୁଛନ୍ ଟାଇମ୍। ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମୋଦି ସରକାର କହିଛନ୍ତି ଯେ 2022 ସୁଦ୍ଧା ଚାଷୀ ଡବଲ ହେବ, ଇନକମ୍ ଡବଲ ହେବ। କାଣା ଇନକମ୍ ଡବଲ ହେବ ଆଜ୍ଞା ଏଥିରେ? ତମେ ତ ସେ ଇନକମ୍ ଡବଲ କାହିଁକି ଆମେ ଚାଷୀର ଏତିକି ଦମ ଅଛି କଳାହାଣ୍ଡି ଚାଷୀର, ଆମେ ଡବଲ କାହିଁକି ଆମେ 3 ଗୁଣ କରିପାରିବାର କାପାସିଟି ଆମର ଅଛି।
ସାର୍।
କଣ୍ଡିସନ ହେଲା ଆମକୁ ରାଇଟ୍ ଟାଇମ୍ରେ ସବୁ ଯାକ ଜିନିଷ ଯୋଗାବାର ଅଛି। ଆରେ କେତେ ଆମେ ଯେଉଁ DDA ଗଲା, ଏ ଯେ ମୁଇଁ ଟିକେ ଜାଣିଛେ, ପାଠ ସାଠ ପଢ଼ିଛେ, ମୁଇଁ DDA ପାଖେ ଗଲି।
ଧନ୍ୟବାଦ।
ଗୋଟେ ସାଧାରଣ ଚାଷୀ ଏକରେ 2 ଏକର 50 ଡିସମିଲ ଚାଷୀ, ସେ DDA ବୋଇଲେ କାଁଟା ସେ ଜାଣେନି।
ସାର୍।
ତ ଯେଟା PACS ଯେନ୍ଟା ଆମର ମାନେ ପ୍ରାଇମେରୀ ୟୁନିଟ୍ ଯେନ୍ଟା ଆମର ଦାଦପୁର, ଏମାନଙ୍କ ପାଖରେ ସବୁ ଡକୁମେଣ୍ଟସ୍ ଆମର ଅଛି, କୌଣସି ଡକୁମେଣ୍ଟ ଦରକାର ନାହିଁ ଆମକୁ ଖୋଜିବାର ଦରକାର ନାହିଁ। ତ ତମେ ସେଇ ହିସାବରେ ଆମକୁ ଏଷ୍ଟିମେଟ୍ କରିକରି ଆମକୁ ରାଇଟ୍ ଟାଇମ୍ରେ ରାଇଟ୍ ଜିନିଷ ଦିଅ। ଆମେ 3 ଗୁଣ କରବାର କାପାସିଟି ଅଛି, 2 ଗୁଣ କାହିଁକି?
ସାର୍, ହଉ।
ଆମେ।
ଚକ୍ରଧର ଦାସ।
ସାର୍।
ମୁଁ ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କରେ ସୁପରଭାଇଜର କରୁଛି ଓ ଦାଦପୁର ସମବାୟ ସମିତିରେ ମୁଁ ଚାର୍ଜରେ ଅଛି।
ସାର୍। ଚାର୍ଜରେ ଅଛନ୍ତି। ସାର୍, ଆଜି କେତେ ବ୍ୟାଗ୍ ସାର୍ ଆସିଛି ସାର୍ ୟୁରିଆ?
ଆମେ ସାର୍ 340 ବ୍ୟାଗ୍ ୟୁରିଆ ପାଇଛୁ, କିନ୍ତୁ ଆଜ୍ଞା 340 କେ ଲୋକ ହଉଛନ୍ 600 ବର୍ତ୍ତମାନ ଘେରି କରି ରହିଛନ୍, ଆପଣ ଦେଖୁ ବି ଥିବେ।
ସାର୍। ସାର୍।
ଏଇ ପରିସ୍ଥିତିରେ ଆମେ କାଣା କରମୁ କାଣା ନାଇଁ ଭାଇ, ଚାଷୀମାନଙ୍କୁ ଏଠି ବସେଇ କରି ଆଜ୍ଞା ସେମାନଙ୍କର ଦ୍ୱାରା ଏକା ସେମାନେ ସିରିଏଲ କରିଛନ୍, ଗୋଟେ ଲୋକକେ ଗୋଟେ ବ୍ୟାଗ୍ ଏକା ଦଉଛନ୍।
ସାର୍। ସାର୍।
ସେଟା ଚାଷୀ ନିଜେ ବସିକରି ଏଠି କରୁଛନ୍, ଆପଣ ଚାଷୀମାନଙ୍କୁ ଦେଖିବେ ପାଖରେ ଅଛନ୍ ସେମାନେ, ଆଉ ସେଇ ହିସାବରେ ଆମେ ଦଉଛୁ।
ସାର୍। ଯେ ସାର୍, ବାକି ଯେନେ ଆଉ ଅନ୍ୟ ଲୋକମାନେ ରହିଛନ୍ତି ସାର୍, ସେଥିର୍ଲାଗି ଆମେ ଆପଣ ସରକାରକୁ କି ଉପର ଲେବୁଲକୁ କାଣା ଜଣାବେ ସାର୍?
ଆଉ ଆମେ ଜଣାଉଛୁ ସାର୍, ଏବେ ଭିଡ଼ିଓ କରିକି ଛାଡ଼ିଛେ, ଯେତିକି ଲୋକ ଜମା ହେଇଛନ୍ ଆଜ୍ଞା କେମିତି ବାଣ୍ଟିବି ବୋଲିକରି ଆମେ ଉପର ଲେବୁଲ ସବୁଆଡ଼େ ଛାଡ଼ିଛୁ, DDA କେ ଛାଡ଼ିଛୁ, ARCS କେ ଛାଡ଼ିଛୁ, DRCS କେ ଛାଡ଼ିଛୁ, ସବୁଆଡ଼େ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଛୁ, ଏମିତି କାନ୍ଦା ବାଣ୍ଟମୁ ଆମେ ବୋଲିକରି।
ସାର୍, ଧନ୍ୟବାଦ ସାର୍। ସାର୍, ଆପଣଙ୍କର ନାଁ?
ସୁଶୀଲ କୁମାର ଯୋଶୀ।
ସାର୍, ଆଜି କ'ଣ ପାଇଁ ଏତ୍କି ଲୋକ ରୁଣ୍ଡ ହେଇଛନ୍ତି ସାର୍?
ଏଟା ସାର୍ ପାଇଁ।
ସାର୍।
ଆଜି ଗଭର୍ଣ୍ଣମେଣ୍ଟ DDB ପିଟୁଛେ, ଆମେ ଚାଷୀକେ ସବୁ ଯାଉଛୁ ବୋଲିକରି।
ହଁ। ସାର୍।
আর ଏତେ ଚାଷୀ ଆଇଛୁ ଆଜି 700 800 ଖଣ୍ଡେ ଚାଷୀ ଆମ ଇନ ଅଛୁ।
ସାର୍।
ସକାଳର 4ଟାରୁ ଆସିକି ଜଗିଛୁ ଖତ ପାଇଁ।
ସାର୍।
ଲାଇନିଂ କରିକି ଦିଆ ହଉଛେ।
ସାର୍।
ସେ ବେଲେ ବି ଜଣେକେ ଯଦି ବସ୍ତେ ଲେଖା ଦଉଛୁ, ଏକ ବସ୍ତା ଖତ ଦିଆ ହଉଛେ। ଜଣେକର 5 ଏକର ଜମି ଅଛେ, ସେ ବସ୍ତେ ସାର ନେବା, ସେ ସାର ପକେଇ ପାରବା କି?
ବର୍ଷା ନାଇଁ ହେଇଥାଇ, ସେନ ତ ଯାହା ହଇରାଣ ହେଇଛୁ, ଚାଷୀ ହଇରାଣ ହେଇଛୁ।
ସାର୍।
ଏବେ ବର୍ଷା ହେଲା ପରେ ଖତ ସାର ଟିକେ ଆମକୁ ଦେବାର ଅଛି, ସେ ଖତ ସାର ଟିକେ ବି ଆମେ ସରକାର ଠାରୁ ପାଇପାରୁନୁ।
ସାର୍।
ଆର୍ ଏତେ ହଇରାଣ ହେଉଛୁ। ଏବେ ଦେଖୁନ୍, ଏତେ ଆପଣ ଦେଖୁଛନ୍ତି, ଏତେ ଗୋଟେ ଚାଷୀ, 700 ଖଣ୍ଡେ ଚାଷୀ ଅଛୁ ଏଇନେ।
ସାର୍।
ମାତ୍ର ଆଇছে 340 ବେଗ, 340 ବେଗକେ ସବୁଦିନ ଶଙ୍ଖେ ପାଣି।
ସାର୍।
ତ ଆମେ ଯୋଉ ଏକରେ ଜମିରେ ଆମେ ଦେବୁ ବୋଲେ ବି ଆମକୁ ବସ୍ତେ ସାର ଦରକାର କରୁଛେ।
ହଁ।
ଯାର 4 ଏକର ଅଛି, 2 ଏକର ଅଛି, ଏ 700 ଚାଷୀ ବୋଲେ କେତେ ସାର ଦରକାର?
ସାର୍।
ସରକାର ସବୁବେଳେ ଡିଡିବି ପିଟୁଛନ୍, ଆମେ ସାର ଦଉଛୁ, ଆମେ ଏଇଟା ଚାଷୀକି ଏଇଟା କରୁଛୁ, କିଛି ନାହିଁ, ଖାଲି ଧୁଆମାଣ କରି କରି ରଖିଛନ୍ ଆର୍ ଚାଷୀକେ ହନ୍ତସନ୍ତ କରି କରି ମାରୁଛନ୍।
ସାର୍, ଯେ ଇ ଉପରେ ଆଗାମୀ ଦିନରେ ଚାଷୀମାନଙ୍କର ଯଦି ଠିକ୍ ଆକାରରେ ସାର ନାଇଁ ମିଲବା, ସାର ନାଇଁ ଯୋଗାଇ ଦେବେ, ଇ ଉପରେ ଆଗାମୀ ଦିନରେ ଚାଷୀମାନଙ୍କର କାଣା ରହିବା?
ଆମର ଚାଷୀମାନଙ୍କର ଯଦି ଏଇ
କଳାହାଣ୍ଡିରୁ କେଶବ ମେହେରଙ୍କ ସହ ଗୁପ୍ତେଶ୍ୱର ହାତୀ, ଓଡ଼ିଶା ମୋବାଇଲ ଟିଭି।